ଚାହିଁକି ଯେତେ ବି ଚେଷ୍ଟା କରିନିଅନ୍ତୁ, ଭାଗ୍ୟର ଲେଖାକୁ କେହି ବି ବଦଳି ପାରିନି ଆଉ କେହି ବି ବଦଳି ପାରିବେନି। କାହିଁକି ନା ଭାଇ, ଭାଗ୍ୟରେ ଯାହା ଲେଖାଯାଇଛି ଆମକୁ ସେୟା ହିଁ ଭୋଗିବାକୁ ପଡ଼ିବ। ଗୋଟେ ବହୁତ ବଡ଼ ଜ୍ୟୋତିର୍ବିଦ, ତାଙ୍କ ଜ୍ୟୋତିର୍ବିଜ୍ଞାନରେ ସେ ପୁରା ବ୍ରହ୍ମଜ୍ଞାନୀ ପଳି, ମାନେ ତାଙ୍କ ପାଖରେ ନିପୁଣତା ଜ୍ଞାନ ଥିଲା ଜ୍ୟୋତିର୍ବିଦରେ। ସେ ସବୁବେଳେ ଜ୍ୟୋତିର୍ବିଦର ଏତେ ଜ୍ଞାନକୁ, ସେ ଏତେ ମାନେ ଭିତରିଆ ଜ୍ଞାନକୁ ଜାଣିଥିଲେ। ତାଙ୍କ ପାଖରେ ଲୋକ ଭିଡ଼ ସବୁବେଳେ ରହୁଥିଲେ। ତାଙ୍କର ଯେଉଁ ଗାଁ ଥିଲା କାଶୀର, ଏ ଘଟଣା ହେଉଛି କାଶୀର, କାଶୀରେ ତାଙ୍କ ନାଁ ହେଉଛି ନନ୍ଦରା। ତ ସେ ସବୁବେଳେ ଏତେ ଜ୍ୟୋତିର୍ବିଦରେ ପ୍ରବୀଣ ଥିଲେ, ତାଙ୍କ ପାଖରେ ଲୋକମାନଙ୍କର ଗହଳି ଚହଳି ସବୁବେଳେ ଲାଗି ରହୁଥିଲା। ଦିନେ ତାଙ୍କ ପୁଅ ଜିଦ୍ ଧରି ବସିଲେ ଯେ କହିଲେ, ବାପା, ତୁମେ ଯଦି ଜ୍ୟୋତିର୍ବିଦରେ ବହୁତ ସୁନ୍ଦର ଭାବରେ ଲୋକମାନଙ୍କର ଦେଖୁଛ, ଥରେ ଖାଲି ମୋର ଟିକେ କୁହନା କେମିତି କ'ଣ ହେବ, ମୋ ଭାଗ୍ୟରେ କ'ଣ ଅଛି, ମୁଁ ଆଗକୁ କ'ଣ କରିବି, ମୁଁ କେମିତି ମୋ ଜୀବନ ବିତିବ, କୁହନା ବାପା। ତ ତା ବାପା ଥରେ ଫାଙ୍କା ଥିଲେ, ତ ସେ ତାଙ୍କର ଶାସ୍ତ୍ର କାଢ଼ିଲେ, ଜ୍ୟୋତିର୍ବିଦ ଶାସ୍ତ୍ର କାଢ଼ିଲେ। ଆଉ ଶାସ୍ତ୍ର କାଢ଼ି ସେ ଦେଖିଲେ ଯେ ଆଜି ମୁଁ ମୋ ପୁଅକୁ କହିବି ଯେ ତା ଜୀବନ ବିଷୟରେ କ'ଣ ଅଛି, ତା ଜୀବନରେ କ'ଣ ଅଛି, ତାକୁ ମୁଁ ଦେଖିବି ନିଶ୍ଚୟ। ପୁଅର ବର୍ଷ ମାନେ ବୟସ ସେତେବେଳେ ବୟସ ସୀମା 7 ବର୍ଷ ମାତ୍ର ହେଇଥିଲା। ତ ସେତେବେଳେ ତା ବାପା ପାଖରେ ସେ ସବୁବେଳେ ବସୁଥାଏ। ଆଉ ତା ବାପା ପାଖରେ ଯେତେବେଳେ ବସୁଥାଏ, ତା ବାପାକୁ ଥରେ କହିଲା, ଜିଦ୍ ଧରିଲା। ତା ବାପା ମଧ୍ୟ ରାଜି ହେଇଗଲେ ଆଉ ଦେଖିବାକୁ ଲାଗିଲେ। ଆଉ ଯେତେବେଳେ ଦେଖିଲେ ଯେ ତାଙ୍କ ପୁଅର ଭାଗ୍ୟ କ'ଣ ଅଛି କ'ଣ ନାହିଁ, ଦେଖିଲେ ତାଙ୍କ ପୁଅର ଭାଗ୍ୟ ବହୁତ ସୁନ୍ଦର ଅଛି, ବହୁତ ଧନ ଟଙ୍କା ପଇସା ଐଶ୍ୱର୍ଯ୍ୟ ଅଛି, କିନ୍ତୁ ଗୋଟିଏ ଅସୁବିଧା କ'ଣ, କେଉଟ ଘରୁ ତାଙ୍କ ପୁଅର ବାହାଘର ହେବ। ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମୁଁ ଏତେ ବଡ଼ ଗୋଟେ ମାନମର୍ଯ୍ୟାଦା ପାଇବା ଲୋକ ହେଇ, ମୁଁ ଏତେ ବଡ଼ ଗୋଟେ ମାନେ ଏତେ ବଡ଼ ଧରଣର ଲୋକ ହେଇ ଯଦି ମୋ ପୁଅକୁ କେଉଟ ଘରୁ ବାହାଘର କରେ ତାହେଲେ ବହୁତ ବଡ଼ କ୍ଷତି ହେବ। ଆପଣମାନେ ଯେଉଁମାନେ ପ୍ରିୟ ଦର୍ଶକ ବନ୍ଧୁମାନେ ଶୁଣୁଛନ୍ତି, ଭଲ ଭାବରେ ଶୁଣନ୍ତୁ। ଯଦି କେଉଟ ଘରୁ ମୋ ଝିଅକୁ ବାହା କରୁଛି, ତାହେଲେ ମୋ ପୁଅକୁ ବାହା କରୁଛି, ତାହେଲେ ସେ ଝିଅ ସହିତ, କେଉଟ ଝିଅ ସହିତ, ତାହେଲେ ମୋ ପୁଅ ନିଶ୍ଚିତ ଭାବରେ ମୋତେ ଲୋକ ନିନ୍ଦା ସହିବାକୁ ପଡ଼ିବ, ଅପମାନ ସହିବାକୁ ପଡ଼ିବ, ମୋର ଯଶ କୀର୍ତ୍ତି ସବୁ ଯିବ। ସେ ସବୁବେଳେ ଏଇ କଥା ଭାବୁଥାଏ। ଆଉ ଏଇ କଥା ଭାବୁ ଭାବୁ ବହୁତ ଚିନ୍ତାରେ ପଡ଼ିଗଲା। ତା ପୁଅକୁ ଆଉ କ'ଣ କହିବ ଭାଗ୍ୟ କଥା, ସେ ତ ବହୁତ ଚିନ୍ତା, ଗଭୀର ଚିନ୍ତାରେ ପଡ଼ିଗଲା। ଆଉ ସବୁବେଳେ ଏ କଥା ଭାବୁ ଭାବୁ ସେ କହିଲା ନା, ଏଇ ନିଷ୍ପତ୍ତିରେ ପହଞ୍ଚିଲା ଯେ ଏ ପୁଅର ଭାଗ୍ୟକୁ ମୋତେ ବଦଳିବାକୁ ପଡ଼ିବ। ଆଉ ଭାଗ୍ୟକୁ ଭାଇ, ଭାଗ୍ୟରେ ଥିବା ଲେଖାକୁ କିଏ ଯଦି ବଦଳି ପାରେ, ସେ ହେଉଛନ୍ତି ସ୍ୱୟଂ ପରମାତ୍ମା, ତା ଛଡ଼ା ଆଉ କେହି ବଦଳି ପାରିବେନି। ତ ଭାଗ୍ୟର ଲେଖାକୁ କେମିତି ବଦଳିବା ପାଇଁ ଏ ସବୁ ପ୍ରକାର ଚେଷ୍ଟା କଲା। କ'ଣ କଲା, ସେ ଦେଖିଲା ଏ କେଉଟ ଝିଅ କେଉଁଠି ଜନ୍ମ ନେବ ଆଉ ମୋ ପୁଅକୁ କେଉଁଠି ବାହା ହେବ, କେମିତି ବାହାଘର ହେବ, କ'ଣ କଥା ସବୁ ଜାଣିବା ପାଇଁ ଚେଷ୍ଟା କଲା। ଆଉ ଜାଣିବାକୁ ପାଇଲା ଯେ ଗଙ୍ଗା ନଦୀ କୂଳରେ ବହୁତ ଦୂରରେ ଗୋଟେ ଛୋଟ ଗାଁଟି ଅଛି, ସେଠିରେ ଜଣେ କେଉଟ ଘର ଅଛି, ସେଇ ଘରୁ ଆମ ପୁଅର ବାହାଘର ହେବ। ବହୁତ ପ୍ରବୀଣ ଥିଲା ନା ଜ୍ୟୋତିର୍ବିଦ ମାନେ, ବହୁତ ପ୍ରବୀଣ ଥାନ୍ତି ଆଉ ସେମାନେ ବହୁତ ମାନେ ତାଙ୍କ ଜ୍ୟୋତିର୍ବିଜ୍ଞାନରେ ନିପୁଣ ଥାନ୍ତି। ସମସ୍ତେ ନଥାନ୍ତି, ଏମିତି ଜଣେ ଜଣେ ଜ୍ୟୋତିର୍ବିଦ ଥାନ୍ତି ଯାହା କହିଦେବେ ଆପଣଙ୍କ ଜୀବନରେ ସେୟା ଘଟିତ ହେଇଯିବ ଆଉ ତାହା ହିଁ ହେବ। ତ ସେ ଏମିତି ଜ୍ୟୋତିର୍ବିଦ ଆଉ ଜ୍ୟୋତିର୍ବିଜ୍ଞାନୀ ଥିଲା, ସେ ସବୁ କଥା ଜାଣି ଯେମିତି ପାରିଲା, ସେ ଗଲା କେଉଟ ଘରକୁ ପହଞ୍ଚିବା ପାଇଁ। ସେ ବାହାରିଗଲା, ସେ କେଉଟ ଘରକୁ ଖୋଜି ଖୋଜି ବାହାରିଗଲା। ଗଙ୍ଗା ନଦୀ କୂଳରେ କିଛି ଗୁଡ଼ିଏ ଗାଁ ଅଛି, ସେ ଗାଁ ଭିତରୁ ଗୋଟିଏ ଗାଁ, ସେ ଗାଁରେ ସେଇ ଗାଁର ଗୋଟିଏ ଝିଅ ଅଛି, କେଉଟ ଝିଅ। ତ ଯାଇ ତା ଘରେ ପହଞ୍ଚିଲା। ପଚାରି ପଚାରି ଯେତେବେଳେ ପହଞ୍ଚେ, ଜ୍ୟୋତିର୍ବିଜ୍ଞାନୀ ବହୁତ ବଡ଼ ଜ୍ୟୋତିର୍ବିଦ, ସବୁବେଳେ ଜ୍ୟୋତିର୍ବିଜ୍ଞାନ ନିପୁଣ ଜ୍ଞାନ, ସବୁ କଥାକୁ ଜାଣିପାରନ୍ତି। ତ ଯେତେବେଳେ ସବୁ କଥାକୁ ଜାଣିପାରନ୍ତି, ତାଙ୍କୁ ବସିବା ପାଇଁ ଆସନ ଦେଲେ, ବହୁତ ଭଲ ଭାବରେ ମାନେ ସ୍ୱାଗତ ଜଣାଇଲେ, ଭିତରକୁ ନିମନ୍ତ୍ରଣ କଲେ ଯେ ଆସ, ଭଲ ଭାବରେ ତାଙ୍କୁ ନେଇ ହାତ ଧରି ବସେଇଲେ। କେଉଟ ଲୋକ କିନ୍ତୁ ତାର ସମ୍ମାନ ବହୁତ ସୁନ୍ଦର ଭାବରେ କଲେ, କାହିଁକିନା ସମସ୍ତେ ଅତିଥି ଆସିଲେ ତାଙ୍କର ଆଦର ସତ୍କାର ନିହାତି କରନ୍ତି, ସମସ୍ତେ କରନ୍ତି। ତାକୁ ପଚାରିଲେ କ'ଣ ହେଇଛି ଆଜି ଆପଣ ଜ୍ୟୋତିର୍ବିଦ ଏଠି କ'ଣ କଥା? ନା ମୁଁ ଏମିତି ପଳେଇ ଆସିଲି, ଆଉ ଏଇ ବାଟେ ଯାଉଥିଲି ତ ଏଇ ଘରକୁ ପଳେଇ ଆସିଲି ଆଉ। ନା ହଉ ଠିକ୍ ଅଛି। କ'ଣ ତାଙ୍କ ସବୁ ସେବା ଯତ୍ନ କଲେ। ତାପରେ କହିଲେ ମୁଁ ଆପଣଙ୍କ ଝିଅମାନଙ୍କର ଭାଗ୍ୟ ଦେଖିବାକୁ ଆସିଛି। ନା କ'ଣ ପାଇଁ? ନା ଏଇଥିପାଇଁ ମୁଁ ଶୁଣିଲି ଆପଣଙ୍କ ଝିଅମାନେ ଯେଉଁ 5 ଜଣ ଝିଅ ବହୁତ ଭାଗ୍ୟବାନ ଅଟନ୍ତି, ତ ସେଇଥିପାଇଁ ତାଙ୍କ ଭାଗ୍ୟକୁ ମୁଁ ଦେଖିବାକୁ ଆସିଛି ଯେ କ'ଣ କ'ଣ ସବୁ ତାଙ୍କ ଭାଗ୍ୟରେ ଅଛି। ନା ବହୁତ ବଢ଼ିଆ କଥା, ଆରେ ଭାଇ, ଆପଣଙ୍କ ଘରକୁ ଯଦି ଜଣେ ଜ୍ୟୋତିର୍ବିଦ ଆସେ ଆଉ କୁହେ ଯେ ମୁଁ ଆପଣଙ୍କ ଭାଗ୍ୟକୁ ଦେଖିବି, କ'ଣ ଆପଣ ତାଙ୍କୁ ମନା କରିଦେବେ? ଆପଣ କହିବେ ହଁ ଆଜ୍ଞା, ମୋ ଭାଗ୍ୟକୁ ଦେଖନ୍ତୁ, ମୋ ଭାଗ୍ୟକୁ ଯଦି ଦେଖିବେ ମୋର କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି କୁହନ୍ତୁ ଟିକେ, ମୁଁ ତ ସତର୍କ ହେଇଯାଇପାରିବି, ମୁଁ ତ ସେ ଅସୁବିଧାରୁ ବାହାରେ ଯାଇପାରିବି। ଆପଣମାନେ ଏହା ହିଁ କରିବେ। ସେ ମଧ୍ୟ ସେୟା ହିଁ କଲେ। ତାଙ୍କ ଝିଅମାନଙ୍କୁ, ତାଙ୍କର 5 ଜଣ ଝିଅ ଥିଲା, ସେ ଜଣ ଜଣ କରି 5 ଜଣ ଝିଅକୁ ତାଙ୍କ ପାଖକୁ ନେଇ ଆସିଲେ। ଜଣେ ଝିଅ ଯିଏ ଶେଷ, ମାନେ ପୁରା ଶେଷରେ ଜନ୍ମ ନେଇଛି, ତାର ମାତ୍ର 6 ମାସ ହେଇଥାଏ। ଆଉ ସମସ୍ତେ ଟିକେ ଟିକେ ବଡ଼ ହେଇଗଲେଣି। ସମସ୍ତଙ୍କ ହାତ ଦେଖି ଜାଣିପାରିଲେ ଯେ ନା, ଏ ଝିଅ ନୁହେଁ, ଏ ଝିଅ ନୁହେଁ, 4 ନମ୍ବର ଝିଅ ବି ନୁହେଁ। 5 ନମ୍ବର ଝିଅକୁ ଯେତେବେଳେ ଦେଖିଲେ, ଏଇ ଝିଅଟି ହେଉଛି ମୋ ପୁଅକୁ ବାହା ହେବ। ସତ କଥା, ୟାର ଯେଉଁ ଜାତକ, ୟାର ଯେଉଁ ହାତରେଖା, ମୋ ପୁଅର ହାତରେଖା ଆଉ ମୋ ପୁଅ ସହିତ ମିଶୁଛି, ଆଉ ୟାର ହିଁ ମୋ ବାହାଘର ମୋ ପୁଅ ସହିତ ହେବ। ଏଇ କଥା ଜ୍ୟୋତିର୍ବିଦ ଯେତେବେଳେ ଜାଣିପାରିଲେ ଆଉ ଯେତେବେଳେ ଏଇ କଥାକୁ ଭାବିଲେ, ଚିନ୍ତା କଲେ, ସେ ପୁରା ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ ସେଇ ଜାଗାରେ। ତ କେଉଟଟି ପଚାରୁଛି, କ'ଣ ହେଇଛି ଜ୍ୟୋତିର୍ବିଦ, କ'ଣ ଭାବିବାକୁ ରହିଗଲେ? ନା କିଛି ନୁହେଁ, ମୁଁ ଭାବୁଛି ଏ ଝିଅ ଯେଉଁ ତୁମର 5 ନମ୍ବର ଝିଅ, ଇଏ ପୁରା ଶେଷରେ ଜନ୍ମ ନେଇଛି, ଇଏ ତୁମ ଘର ପାଇଁ ବହୁତ ଲକ୍ଷ୍ମୀ ଛଡ଼ା। ଇଏ ଘରେ ରହିଲେ ତୁମର ଅଶାନ୍ତି ସୃଷ୍ଟି ହେବ, ଘରେ ଅସୁବିଧା ଆସିବ, ବିପଦ ଆସିବ, ବହୁତ ଖରାପ ହେବ। ସେଥିପାଇଁ ତୁମେ ଗୋଟେ କାମ କର, ୟାକୁ ଘରୁ କାଢ଼ିଦିଅ ବା ୟାକୁ କୌଣସି ମତେ ଏ ଜାଗାରୁ ହଟେଇ ଦିଅ। ତୁମର ପୁତ୍ର ସନ୍ତାନ ଆଗକୁ ହେବାର ଅଛି, ଆଉ ଏ ଝିଅ ଯଦି ତୁମ ଘରେ ରୁହେ ତାହେଲେ ତୁମର କଦାପି ପୁତ୍ର ସନ୍ତାନ ହେବନି, ତୁମେ ସୁଖରେ ଶାନ୍ତିରେ ରହିପାରିବନି, ତୁମ ଜୀବନର ଦୁଃଖ ହିଁ ଦୁଃଖ ଲାଗି ରହିବ। ଆଉ ସିଏ ତ ଭାଇ ଯଦି ଏତେ ବଡ଼ ଜ୍ୟୋତିର୍ବିଦ ଗୋଟେ ଏମିତି କଥା କହୁଛନ୍ତି, ଯିଏ ବି ହେଲେ ଚମକି ଯିବ। ଯଦି ଆପଣମାନଙ୍କୁ କହିବି, ଯଦି ଜଣେ ବହୁତ ବଡ଼ ଭଲ ଜ୍ୟୋତିର୍ବିଦ ଆସି ଆପଣଙ୍କୁ ଏମିତି କଥା କୁହେ, ଆପଣଙ୍କୁ ଭ୍ରାନ୍ତରେ ପକିବାକୁ ଚେଷ୍ଟା କରେ, ଆପଣମାନେ ବି ବ୍ୟସ୍ତ ବିବ୍ରତ ହେଇଯିବେ। କାହିଁକି ନା ସମସ୍ତେ ତ ସେ କେଉଟଟି କହିଲା, କ'ଣ କରାଯିବ ତାହେଲେ ଜ୍ୟୋତିର୍ବିଦ କୁହନ୍ତୁ? ନା ଗୋଟିଏ ରାସ୍ତା ଥିଲା, ଯଦି ୟାକୁ ତମେ ଘରୁ କାଢ଼ି ଦେଇଥାନ୍ତ ତାହେଲେ ଭଲ ହେଇଥାନ୍ତା। ନା 6 ମାସର ପିଲାକୁ ମୁଁ ଘରୁ କାଢ଼ିବି କେମିତି? ନା ଗୋଟେ କାମ କର, ମୋତେ ଗୋଟେ ମାନେ ମନକୁ ବହୁତ ସୁନ୍ଦର କଥା ଆସୁଛି, ତମେ ମୋ ଏ ପିଲାକୁ ମୋ ସହିତ ଛାଡ଼ିଦିଅ, ଆଉ ଯଦି ତମେ ଏ ପିଲାକୁ ମୋ ସହିତ ଛାଡ଼ିଦେବ ତାହେଲେ ମୁଁ ନେଇଯିବି ସେ ପିଲାକୁ, ଆଉ ମୁଁ ନେଇଯାଇ ମୁଁ କାହାକୁ ଗୋଟେ ଏମିତି ଲୋକକୁ ଦେଇଦେବି ଯାହାର ପିଲା ନଥିବେ। ତ ଇଏ କ'ଣ କଲା କି ସେଇ କେଉଟଟି ପୁଅ ହବା ଲୋଭରେ, ଟଙ୍କା ପଇସା ରହିବା ଲୋଭରେ, ଭଲ ଶାନ୍ତିରେ ବଞ୍ଚିବା ଲୋଭରେ ତାଙ୍କ ହାତକୁ ସେ ପିଲାଟି ଟେକିଦେଲା। ଆଉ ଜ୍ୟୋତିର୍ବିଦ ସେଠାରୁ ବାହାରି ଆସି ସେ ପିଲାଟିକୁ ନେଇ ତ ବହୁତ ଖୁସି ହେଲେ। ସେ କହିଲେ, ଦେଖ ଏଥର କାହିଁକି ଭାଗ୍ୟ ବଦଳିବନି, ମୋ ପୁଅର ଭାଗ୍ୟ ନିହାତି ବଦଳିବ, ମୁଁ ଏ କେଉଟ ଝିଅ ସହିତ ମୋ ପୁଅକୁ ବାହା କରିବାକୁ ଦେବିନି କୌଣସି ମତେ। ସେ କ'ଣ କଲା କି ସେ ଝିଅଟିକୁ ନେଇ ବାହାରି ତ ଆସିଲା, ରାସ୍ତାରେ ଭାବୁଛି ଯେ ଯଦି ଝିଅଟିକୁ ମାରିଦିଏ ତଣ୍ଟି ଚିପି ତାହେଲେ ବାଳ ହତ୍ୟାର ମୋତେ ଦୋଷ ଲାଗିଯିବ, ମୁଁ ଝିଅକୁ ମାରିବା ପରେ, ଏ ଛୋଟ ଛୁଆକୁ ମାରିବା ପରେ ମୋତେ ହତ୍ୟାର ଦୋଷ ନିହାତି ଲାଗିବ, ସେଥିପାଇଁ ୟାକୁ କ'ଣ କରାଯିବ? ସେ ଭାବି ଭାବି ଗୋଟେ ଝୁଡ଼ି କିଣେ, ଆଉ ଝୁଡ଼ିରେ ସେ ପିଲାକୁ କିଛି ପତ୍ର ଆଉ କିଛି କୁଟା ରଖି ସେ ଝୁଡ଼ିରେ ସୁନ୍ଦର ଭାବରେ ରଖିଦିଏ ଆଉ ଗଙ୍ଗାରେ ନେଇ ଭସେଇ ଦିଏ। ଆଉ ଭାବେ ଯେ ପିଲାଟି ନିହାତି ଗଙ୍ଗା ମାକୁ ପ୍ୟାରା ହେଇଯିବ ବା ଗଙ୍ଗା ମା ୟାକୁ ନିହାତି ତାଙ୍କ ପାଣିରେ ଲୀନ କରିଦେବେ ବା କୌଣସି ଜାଗାରେ ୟାକୁ ମାଛ କୁମ୍ଭୀର ଖାଇଯିବ ଆଉ ଏ ପିଲା ମରିଯିବ ଆଉ ମୋ ପୁଅର ଭାଗ୍ୟ ନିଶ୍ଚିତ ବଦଳିଯିବ। ଏଇ କଥା ଭାବି ତାକୁ ଗଙ୍ଗାରେ ଭସେଇ ଦିଏ ଆଉ ସେ ପିଲାଟି ଗଙ୍ଗାରେ ଭାସିଯାଏ। ତା ପରଦିନ ସକାଳେ ଜଣେ ବ୍ରାହ୍ମଣ ଲୋକ ସ୍ନାନ କରିବାକୁ ଯାଇଛନ୍ତି। ସେ ଯେତେବେଳେ ସ୍ନାନ କରିବାକୁ ଯାଆନ୍ତି, ଦେଖନ୍ତି ଗୋଟେ କ'ଣ ଗୋଟେ ଭାସି ଭାସି ଆସୁଛି। କେଉଁ ଜିନିଷ କି ଭାସି ଭାସି ଆସୁଛି ଝୁଡ଼ିରେ। ସେ ଯେତେବେଳେ ଓହ୍ଲି ଯାଇ ସେ ପାଣି ଭିତରକୁ ଯାଇ ପହଁରି ପହଁରି ଯାଇ ସେ ଝୁଡ଼ି ପାଖରେ ପହଞ୍ଚେ ଆଉ ଦେଖେ, ହଠାତ୍ ଚମକି ଯାଏ, ଆଶ୍ଚର୍ଯ୍ୟ ହେଇଯାଏ, ଗୋଟେ ଜିଅନ୍ତା ଛୁଆକୁ କିଏ ଭସେଇ ଦେଇଛି ପାଣିରେ। ତ ସେ ହଠାତ୍ ସେ ଛୁଆକୁ ଉଠେଇ ପକାଏ। ମାନେ ଭାଗ୍ୟବଶତଃ ତାର ବି ମାନେ ଏମିତି ସଂଯୋଗ ଘଟିଲା, ତାର ବି ପିଲା ନାହାନ୍ତି। ତ ସିଏ ବି ମଧ୍ୟ ସେ ପିଲାକୁ ନିଏ ଆଉ ନେଇ ତା ଘରକୁ ନେଇ ଆସେ। ଆଉ ଘରକୁ ଯେତେବେଳେ ନେଇ ଆସେ, ଘରେ ସମସ୍ତେ ଖୁସି ହୁଅନ୍ତି, ବ୍ରାହ୍ମଣୀ ମଧ୍ୟ ଖୁସି ହୁଏ ଯେ ହଁ, ଯାଉ ନନା ଗୋଟେ ପିଲାକୁ ଆଣିଲେ, ଆମ ଘରେ ତ ଏମିତିରେ ପିଲାପିଲି ନାହାନ୍ତି, ଯଦି ଗୋଟେ ପିଲା ଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। ତାକୁ ପାଳିଲେ ନନା, ପାଳି ସେ ଝିଅଟିକୁ ବହୁତ ବଡ଼ ହେଲା, ବହୁତ ସୁନ୍ଦର ଦେଖାକଲା। ଆଉ ଯେତେବେଳେ ସେ ତାର ବିବାହର ବୟସ ହେଲା, ନନା ସେ ତାର ବାହାଘର ପାଇଁ ବହୁତ ଚିନ୍ତାରେ ଥିଲେ। ଆଉ ଦିନେ ସେଇ ବାହାଘର ପାଇଁ ସେ ଜ୍ୟୋତିର୍ବିଦ ଘରେ ନନା ଯାଇ ପହଞ୍ଚିଲେ ଯେ ମୋର ଗୋଟେ ସୁନ୍ଦର ଝିଅ ଅଛି, ମୁଁ ଶୁଣିଛି ଆପଣଙ୍କ ପୁଅ ଦେଖିବାକୁ ବହୁତ ସୁନ୍ଦର ଆଉ ବହୁତ ଭଲ ମଧ୍ୟ, ତ ମୋ ଝିଅ ସହିତ ଯଦି ଆପଣଙ୍କ ପୁଅର ବାହାଘର ହେଇଯାଏ ତାହେଲେ ବହୁତ ଭଲ ହେଇଥାନ୍ତା। ଜ୍ୟୋତିର୍ବିଦ ବହୁତ ଖୁସି ହେଇଗଲା। ଦେଖ, ମୁଁ ଭାବୁଥିଲି ମୋ ପୁଅର ବାହାଘର ସେ କେଉଟର ଝିଅ ସହିତ ହବ, କାହିଁକି ନା ଯେତେବେଳେ ଦେଖିଥିଲି ସେ ଇଏକୁ, କେଉଁ ଜିନିଷକୁ, ଯେତେବେଳେ ତା ଭାଗ୍ୟକୁ ଦେଖିଥିଲି ତ ବହୁତ ମୋତେ ଦୁଃଖ ଲାଗିଥିଲା, କଷ୍ଟ ହେଇଥିଲା। ଆଉ ଏତେବେଳେ ମୋତେ ବହୁତ ଶାନ୍ତି ଲାଗୁଛି, କାହିଁକି ନା ମୋ ଝିଅ, ମୋର ପୁଅର ବାହାଘର ଆଉ ସେ ଝିଅ ସହିତ ହେବନି, ସେ କେଉଟ ଝିଅ ସହିତ ହେବନି, ଏ ବ୍ରାହ୍ମଣ ଝିଅ ସହିତ ହେବ। ଜ୍ୟୋତିର୍ବିଦ ବହୁତ ଖୁସି ହେଇଗଲା ଆଉ ଭଲ ଭାବରେ ତାଙ୍କୁ ନନାଙ୍କୁ ବହୁତ ଆଦର ସତ୍କାର କରି ତାଙ୍କ ପୁଅକୁ ଡାକି ଝିଅ ଦେଖିବାକୁ ଗଲେ। ଆଉ ଝିଅ ବି ମଧ୍ୟ ଦେଖିବାକୁ ବହୁତ ସୁନ୍ଦର। ତ ବାହାଘର ବହୁତ ଧୁମଧାମରେ ହେଇଗଲା। କିନ୍ତୁ ବାହାଘର ସେ କେଉଟର ଝିଅ ସହିତ ହେଉଛି ଆଜ୍ଞା। ଏଠି ଆଉ ଜ୍ୟୋତିର୍ବିଦ ଭାବୁଛନ୍ତି ଯେ କେଉଟ ଝିଅ ସହିତ ବାହାଘର ହଉନି, କିନ୍ତୁ ସେଇ କେଉଟର ଝିଅ ସହିତ ବାହାଘର ହେଇଗଲା। ବାହାଘର ମଧ୍ୟ ସରିଗଲା। ବର୍ଷେ ଦୁଇ ବର୍ଷ ପରେ ଯେତେବେଳେ ବାହାଘର ସରିଯାଇଥାଏ, ବର୍ଷେ ଦୁଇ ବର୍ଷ ବିତି ଯାଇଥାଏ, ଜ୍ୟୋତିର୍ବିଦ ତାଙ୍କର ଯେଉଁ ଜ୍ଞାନ ଉପରେ, ପ୍ରବୀଣ ଜ୍ଞାନ ଉପରେ, ଜ୍ୟୋତିର୍ବିଜ୍ଞାନ ଉପରେ ବହୁତ ମାନେ ଭାବୁଥିଲେ ଯେ ଦେଖ, ମୁଁ ମୋ ପୁଅର ଭାଗ୍ୟକୁ ମଧ୍ୟ ବଦଳି ଦେଲି। ବହୁତ ନିଜକୁ ବହୁତ ବଡ଼ ଭାବୁଥିଲେ ଯେ ମୋର ଜ୍ଞାନ ବହୁତ ବଡ଼, ମୁଁ ମୋ ପୁଅ ମାନେ ମୋର ଝିଅ ମାନେ ପୁଅର ଭାଗ୍ୟକୁ ଏମିତି ବଦଳିଲି, ସେ ଝିଅକୁ ମଧ୍ୟ କୁଆଡ଼େ ଦେଇଦେଲି ଆଉ ମୋ ପୁଅର ଭାଗ୍ୟ ମଧ୍ୟ ସୁନ୍ଦର ବଦଳିଗଲା। ଏଇ କଥା ଭାବି ବହୁତ ଖୁସି ହେଉଥିଲେ। ଆଉ ସେ ଝିଅଟି କୁହେ ଯେ ବାପା, ତମେ ତ ସମସ୍ତଙ୍କ ହାତ ଦେଖୁଛ, ସମସ୍ତଙ୍କୁ ବହୁତ ଭଲ କଥା କହୁଛ, ମୋତେ ଗୋଟେ କାମ କର, ମୋର ଟିକେ ଭାଗ୍ୟ ଦେଖ, ମୋର କ'ଣ ସନ୍ତାନ ସନ୍ତତି ଅଛନ୍ତି ନା ନାହାନ୍ତି, ମୋର କ'ଣ ପୁଅ ପୁତ୍ର ସନ୍ତାନ ହେବେ? ତ ଏଇ କଥା ଯେତେବେଳେ କୁହେ, ମୁଁ ତ ବହୁତ ବଡ଼ ଜ୍ୟୋତିଷ ମାନେ ଜ୍ୟୋତିର୍ବିଦ ତାଙ୍କ ବାପା ଭାବନ୍ତି। ତ ତାଙ୍କୁ କ'ଣ କରନ୍ତି, ସେ କୁହନ୍ତି ହଁ ନିଶ୍ଚିତ, ତୁମ ହାତ ଦେଖାଅ, ତୁମର କୁଣ୍ଡଳୀ ଆଣ, ଆଉ ଶାସ୍ତ୍ର ଖୋଲାନ୍ତି। ଆଉ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି ଯେ ଝିଅକୁ ସେ ଦେଖିଥିଲେ ସେତେବେଳେ, ଯେ ଝିଅ ସହିତ ବାହାଘର ନ କରିବା ପାଇଁ ମନା କରୁଥିଲେ, ସେଇ ଝିଅ ସେମିତି ସବୁ ସେମିତି। ସେ ଆଶ୍ଚର୍ଯ୍ୟ ହେଇ ଚମକି ପଡ଼ିଲେ। ସେ କହିଲେ ଏମିତି କେମିତି ହେଇଯିବ? ତମେ ମା କୁହ, ତମେ କ'ଣ ସେଇ ନନାଙ୍କ ଝିଅ ନା ଆଉ କାହାର? ନା ବାପା କହୁଥିଲେ ଛୋଟବେଳେ କୁଆଡ଼େ ମୁଁ ଗଙ୍ଗାରେ ଭାସି ଆସିଥିଲି, ଆଉ ମୁଁ ସେତେବେଳେ 6 ମାସର ହେଇଥିଲି, ଆଉ ଯେତେବେଳେ 6 ମାସର ହେଇଥିଲି ଗଙ୍ଗାରେ ଭାସି ଆସିଥିଲି, ବାପା ମୋତେ କୁଢ଼ି ଆଣିଥିଲେ, ଗଙ୍ଗାରୁ ନେଇ ଆସିଥିଲେ, ଆଉ ଗଙ୍ଗାରୁ ନେଇ ଆସି ମୁଁ ଗୋଟେ ଝୁଡ଼ିରେ ଭାସିଥିଲି, ଆଉ ଝୁଡ଼ିରେ ଭାସି ଭାସି ସେଇ ତଟରେ ଲାଗିଥିଲି, ଆଉ ମୋତେ ମୋ ବାପା ନେଇ ଆସି ତାଙ୍କ ପାଖରେ ରଖିଲେ। ଆଉ ସେ ନନାଙ୍କୁ ସେଇ ଯୋଗୁରୁ ମାନେ ସେଇଥିପାଇଁ ମୁଁ ସେ ନନାଙ୍କୁ ସବୁବେଳେ ମୋ ବାପା ବୋଲି ଆଉ ମା ବୋଲି ମାନେ, କାହିଁକି ନା ମୁଁ ତ ସାନବେଳର ସେ କଥାକୁ ମନେ ରଖିନି, ଜାଣେନି, କିନ୍ତୁ ମୋତେ ଯିଏ ପାଳି ବଡ଼ କରିଛି ସିଏ ହେଉଛି ମୋର ବାପା ଆଉ ମା। ତ ସିଏ ତାଙ୍କ ଶ୍ୱଶୁର ପୁରା ରାଗିଯାଆନ୍ତି, କ୍ରୋଧରେ ପୁରା ତତ୍ମତ ହେଇଯାଆନ୍ତି ଯେ ଆରେ ମୁଁ ତ ଚାହୁଁନଥିଲି ଏମିତି ହଉ, ଏମିତି ହେଇଗଲା। ତ ତାଙ୍କ ପୁଅ ଯେତେବେଳେ ଘରୁ ବାହାରି ପଡ଼ିଯାଆନ୍ତି, ତାଙ୍କ ବୋହୂକୁ କୁହନ୍ତି ତମେ ପୁତ୍ର ସନ୍ତାନ ଚାହୁଁଥିଲ ନା? ନା ହଁ ବାବା। ନା ଗୋଟେ କାମ କର, ମୋ ସହିତ ସମୁଦ୍ର ପାଖକୁ ଚାଲ, ମୁଁ ତମକୁ ସେଇଠି କହିବି ଗୋଟେ କାମ କରିବାକୁ, ଆଉ କଲେ ତୁମର ନିହାତି ପୁତ୍ର ସନ୍ତାନ ହବ। ନା ହଉ ଠିକ ଅଛି। ଶ୍ୱଶୁର ସହିତ ତାଙ୍କ ବୋହୂ ସମୁଦ୍ର କୂଳକୁ ବାହାରିଗଲେ। ସମୁଦ୍ର କୂଳରେ ଯାଇ ତାଙ୍କ ବାପା ତାଙ୍କ ହାତରୁ ଗୋଟେ ମୁଦି କାଢ଼ିଲେ, ସୁନାର ମୁଦି କାଢ଼ିଲେ, ଆଉ ମୁଦିଟିକୁ ସମୁଦ୍ରର ବହୁତ ଭିତରକୁ ମାନେ ଫମ୍ପାଡ଼ି ଦେଲେ। ଯେତେବେଳେ ମୁଦିଟିକୁ ସମୁଦ୍ରର ବହୁତ ଭିତରକୁ ଫମ୍ପାଡ଼ି ଦେଲେ ଆଉ କହିଲେ ତମେ ଗୋଟେ କାମ କର, ସେ ମୁଦିଟି ଯେତେବେଳେ ତୁମେ ପାଇବ ସମୁଦ୍ର ଭିତରୁ ସେତେବେଳେ ଘରକୁ ଯିବ, ଆଉ ସେତେବେଳେ ପର୍ଯ୍ୟନ୍ତ ଘରକୁ ଯିବନି। ଯଦି ଯିବ ତାହେଲେ ତୁମ ସ୍ୱାମୀ ମରିଯିବ, ଆଉ ଯଦି ତୁମ ବାପା ଘରକୁ ଯିବ ତୁମ ବାପା ମଧ୍ୟ ମରିଯିବେ। ଏ କଥା ଶୁଣି ବହୁ ଆଶ୍ଚର୍ଯ୍ୟ ହେଇଗଲା, ବହୁତ ବଡ଼ ଧର୍ମ ସଙ୍କଟରେ ମଧ୍ୟ ପଡ଼ିଗଲା। ସେ ଭାବିଲା କ'ଣ କରିବ, ଆଉ କାନ୍ଦିବାକୁ ଲାଗିଲା। କିଛି ଦିନ ପରେ ସେ ସମୁଦ୍ର କୂଳକୁ ଗୋଟେ ଜାହାଜ ଲାଗିଲା, ବହୁତ ବଡ଼ ସେଟ୍ଙ୍କ ଜାହାଜ ଲାଗିଲା। ଆଉ ସେ ସେଟ୍ ଦେଖିଲେ ମାନେ ବୋହୂଟି ବସି କାନ୍ଦୁଛି କ'ଣ ପାଇଁ? ସେ ସବୁ କଥା ତାଙ୍କୁ ପଚାରିଲେ, କିନ୍ତୁ ସେ କିଛି କଥା ନ କହି ଖାଲି ଯେତେବେଳେ କାନ୍ଦିବାର ଦେଖିଲେ, ତାକୁ ତାଙ୍କ ଝିଅ ଭଳି ତାଙ୍କ ଘରେ ନେଇ ରଖିଲେ। ତାଙ୍କ ଘର ସେ ସମୁଦ୍ର କୂଳରୁ କିଛି ଦୂରରେ, ତ ତାଙ୍କୁ ତାଙ୍କ ସହିତ ନେଇଗଲେ ଆଉ ସମୁଦ୍ର କୂଳରୁ ନେଇଯାଇ ସେ ଘରେ ତାଙ୍କୁ ରଖିଲେ, ତାଙ୍କ ଝିଅ ଭାବରେ ରଖିଲେ। ସେଠଙ୍କ ସହିତ ଜ୍ୟୋତିର୍ବିଦ, ଏଠି ଯେଉଁ ଜ୍ୟୋତିର୍ବିଦ ସେ ବହୁତ ଭଲ ମେଳ, କାହିଁକି ନା ସେଠ ଯେମିତି ଧନୀ ଜ୍ୟୋତିର୍ବିଦ ମଧ୍ୟ ସେମିତି ଧନୀ, ବହୁତ ଜ୍ଞାନୀ। ତ ତାଙ୍କର ସେମିତି ସଂଯୋଗ, ବହୁତ ଭଲ ସଂଯୋଗ। ତ ସିଏ କ'ଣ କଲେ କି କିଛି ଦିନ ଯେତେବେଳେ ବିତିଗଲା, ତାଙ୍କ ପୁଅ ସବୁବେଳେ ପଚାରୁଛନ୍ତି ଯେ ବାପା, ତୁମେ ତ ମୋର ଯେଉଁ ମୋ ସ୍ତ୍ରୀ ସହିତ ଗଲ ସେଦିନ, ଆଉ କ'ଣ ଘଟଣା ହେଲା ଆସି କହିଲନି, ଆଉ କୁଆଡ଼େ ସେ ଗଲା, ମୁଁ ତ ପଚାରୁଛି ପ୍ରତିଦିନ, ତୁମେ କ'ଣ ପାଇଁ ଉତ୍ତର ଦଉନ? ନା ମୁଁ କ'ଣ କହିବି ବାପା, ତୋ ସ୍ତ୍ରୀଟି ଯେଉଁ ମୋ ସହିତ ଯାଇଥିଲା ନା ସେଦିନ ଗଲା ପରେ ସେ ଗଙ୍ଗାରେ ସ୍ନାନ କରୁ କରୁ କ'ଣ ହେଲା ଜାଣିଛୁ? ଗୋଟେ କୁମ୍ଭୀର ଆସିଲା ଆଉ ତାକୁ ବହୁତ ଜୋର କାମୁଡ଼ି ଧରିଲା ଆଉ ତାକୁ ଚାପଟି ଧରି ସେ ପାଣି ଭିତରକୁ ନେଇ ପଡ଼ିଗଲା, ପୁରା ଗିଳିଦେଲା ସେ, ମାନେ ବହୁତ ଦୁଇ ଚାରିଟା କୁମ୍ଭୀର ମିଶି ମୋ ତୋ ସ୍ତ୍ରୀକୁ ପୁରା ଖାଇଦେଲେ। ନା ଏମିତି ଘଟଣା ଘଟିଗଲା। ତା ପୁଅ ବହୁତ ଦୁଃଖ, ମାନେ ବହୁତ ଅନୁତାପ କଲା, ବହୁତ ଦୁଃଖ ଅନୁଭୂତି କଲା। ତ କିଛି ଦିନ ତା ପୁଅ ତ ପାଗଳ ପରି ହେଇଗଲା। ତା ବାପା ଦେଖିଲେ ଆଉ ସହି ନପାରି ସେ କହିଲେ ତୁମର ଦ୍ୱିତୀୟ ବିବାହ କରିଦେବା ଠିକ ହବ। ଆଉ ଦ୍ୱିତୀୟ ବିବାହ ପାଇଁ ତାଙ୍କ ବାପା ଭାବିଲେ ଗୋଟେ ଭଲ ଜାଗାରେ ପ୍ରସ୍ତାବ ଦେଖି ବାହାଘର କରିବା ପୁଅର। ଆଉ ଭଲ ଜାଗାରେ ପ୍ରସ୍ତାବ ଦେଖିବା ପାଇଁ ସେ ଦେଖିଲେ ସେଠଙ୍କ ଘରେ ଯେଉଁ ସେଠ, ଯଦି ତାଙ୍କ ଘରକୁ ଯିବା, ସେ ମୋର ବନ୍ଧୁ ଅଟନ୍ତି, ତାଙ୍କୁ ପଚାରିବେ ଯେ କେଉଁ ଜାଗାରେ ଗୋଟେ ସୁନ୍ଦର ଝିଅ ଅଛି, ତାର ସହିତ ମୁଁ ମୋ ପୁଅର ବାହାଘର କରିଥାନ୍ତି ତାହେଲେ ଭଲ ହେଇଥାନ୍ତା। ତ ସେଦିନ କ'ଣ କଲେ କି ବାପ ପୁଅ ସାଙ୍ଗରେ ଯାଉଛନ୍ତି ଆଉ ସେଠ ତାଙ୍କ ସାଙ୍ଗ ମିତ୍ର ତାଙ୍କ ଘରକୁ ପଳେଇ ଯାଇଛନ୍ତି। ସେଦିନ କ'ଣ ହେଇଛି, ସେଠ ମାଛ ଖାଆନ୍ତି, କିନ୍ତୁ ଏ ବ୍ରାହ୍ମଣ ଝିଅଟି ମାଛ ଖାଏନି। ସେଠ କ'ଣ କରନ୍ତି ଯେ ମାଛ ଖାଇବା ପାଇଁ ମାଛ କିଛି ବଜାରରୁ ମଗେଇଥାନ୍ତି, ଆଉ ସେ ମାଛ ଯେତେବେଳେ ତାଙ୍କ ଘରକୁ ଆଣନ୍ତି ତାଙ୍କ ଝିଅ କାଟନ୍ତି, ମାଛ ରାନ୍ଧନ୍ତି। ଆଉ ମାଛ କାଟିଲା ପରେ ସେ ମାଛ ଭିତରୁ ସୁନ୍ଦର ମୁଦିଟି ବାହାରେ। ଆଉ ସେ ମାନେ ବହୁ ଦେଖି ସେ ଯେଉଁ ତାଙ୍କର ବାହା ତାଙ୍କ ଶ୍ୱଶୁର କହିଥିଲେ ଯେ ଏଇ ମୁଦିଟି ପାଇଲା ପରେ ଘରକୁ ଫେରି ଆସିବୁ, ସେ ବହୁତ ଖୁସି ହେଇଗଲେ। ସେଇଦିନ ସେଠଙ୍କ ଘରେ ଯାଇ, ସେ ସେଠଙ୍କ ଘରେ ଯାଇ ପହଞ୍ଚିଛନ୍ତି କିଏ? ସେଇ ପହଞ୍ଚିଛନ୍ତି ଜ୍ୟୋତିର୍ବିଦ ପହଞ୍ଚିଛନ୍ତି। ତ ଜ୍ୟୋତିର୍ବିଦ ତାଙ୍କ ଘରେ ପହଞ୍ଚି ବସିଛନ୍ତି। ସେଠ କହିଲେ ମା ପାଣି ଆଣିଲୁ। ତାଙ୍କ ଝିଅକୁ ଡାକିଲେ ପାଣି ଆଣିବା ପାଇଁ। ଆଉ ଯେତେବେଳେ ପାଣି ଆଣିଲୁ କହିଲେ, କିନ୍ତୁ ସେଠଙ୍କ ଘରେ ଯେଉଁ ଝିଅ ଅଛି, ଯେଉଁ ବୋହୂ ଅଛି, ସେ ଏକଥା କହିନି ମୁଁ ଜଣଙ୍କ ଘର ବୋହୂ ଥିଲି, ଏମିତି ଏମିତି ସବୁ ମୋ ସହିତ ହେଇଛି, ଏ କଥା କିଛି ବି କହିନି। କାହିଁକିନା ଯଦି ଏଇ କଥା ଜାଣିପାରନ୍ତି ତାହେଲେ ତାକୁ କେହି ରଖିବେନି। ତ ସେ ଝିଅ ହେଇ ଅଛନ୍ତି, ପାଣି ଗିଲାସ ଧରି ଆସିଲେ। ତାଙ୍କ ଶ୍ୱଶୁର ଆଉ ତାଙ୍କ ସ୍ୱାମୀ ବସିଥାନ୍ତି। ସେ ପାଣି ଗ୍ଲାସଟି ଯେମିତି ଦେଲେ ତାଙ୍କ ଶ୍ୱଶୁର ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଆଉ ତାଙ୍କ ସ୍ୱାମୀ ମଧ୍ୟ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଶ୍ୱଶୁର ପାଣି କ'ଣ ପିଇବେ, ଗ୍ଲାସ ହାତରୁ ତଳକୁ ଗଳି ପଡ଼ିଲା। ଆଉ ବହୁତ ଆଶ୍ଚର୍ଯ୍ୟ ସହିତ ଦେଖିଲେ, କହିଲେ ଆରେ ଏମିତି କ'ଣ କେମିତି ହେଇଗଲା? ତାଙ୍କ ପୁଅ ସେଇଠି ବାପାକୁ ପଚାରିଲେ ଯେ ବାପା, ତମେ ଯେ କହୁଥିଲ କ'ଣ ପାଇଁ ମତେ ମିଛ କଥା କହୁଥିଲ? ମୋ ସ୍ତ୍ରୀ ତ ହେଇ ଏଇଠି ଅଛି। ତାଙ୍କ ସ୍ତ୍ରୀ କିନ୍ତୁ କିଛି ବି କହୁନଥିଲେ, ଖାଲି ଦେଖୁଥିଲେ ଯେ କ'ଣ ସବୁ ହଉଛି ଏଠି। ନା ପୁଅ, ମୋର ବହୁତ ବଡ଼ ଭୁଲ ହେଇଗଲା ରେ, ମୁଁ ତୋର ଭାଗ୍ୟକୁ ବଦଳାଇବା ପାଇଁ ବହୁତ ପ୍ରକାର ଚେଷ୍ଟା କଲି। ତୋର ଭାଗ୍ୟରେ ଗୋଟେ କେଉଟ ଘରର ଝିଅ ଥିଲା। ଆଉ ତାଙ୍କ ବାପା ସେଠି ସବୁ ସତ କଥା ମାନିଲେ। ସେ ମଧ୍ୟ ସେ ମୁଦିଟିକୁ ତାଙ୍କ ଶ୍ୱଶୁର ହାତରେ ଦେଲେ। ଆଉ ସେ ସେଠଙ୍କ ପାଖରେ ବହୁତ କଥା ହେଲା। ସେ ନିଜକୁ ବହୁତ ଧିକ୍କାର କଲେ, ବହୁତ ମାନେ ନିଜକୁ ବହୁତ ଇଏ କଲେ। ସତ କଥା ପାଏ ଭାଗ୍ୟକୁ ବଦଳାଇବାକୁ ଯାଇ ଆମେ ବହୁତ ବଡ଼ ଭୁଲ ବି କରିଥାଉ। ଆମେ ଆମ କାମକୁ କର୍ମକୁ ବଦଳି ପାରିବା, ଭାଗ୍ୟକୁ କେହି କେବେ ବଦଳି ପାରିନି କି ବଦଳିବ ନାହିଁ ମଧ୍ୟ। ମଣିଷ ସବୁବେଳେ ଚେଷ୍ଟା କରେ ଯେ ତା ଭାଗ୍ୟକୁ ବଦଳିବ। ଏ ସୃଷ୍ଟିରେ କେହି ଏମିତି ଜନ୍ମ ନେଇନାହାନ୍ତି ଯେ ତା ଭାଗ୍ୟକୁ ବଦଳି ଦେବ। ସେ ତା କର୍ମକୁ ବଦଳି ପାରିବ। କର୍ମ କଲେ ଭଲ ଭାଗ୍ୟ ବଦଳିଯିବ, ଏଇଟା ସତ କଥା। କିନ୍ତୁ ଆପଣ ଯେ ନିଜ ଭାଗ୍ୟର ଲେଖାକୁ ବଦଳି ଦେବେ ସେଇଟା ଅସମ୍ଭବ କଥା। କାହିଁକି ନା ଭାଗ୍ୟରେ ଯାହା ଲେଖା ଅଛି ସେଇଟା ହିଁ ହବ। ଆପଣ କର୍ମ ଆଜି ଯାହା କରୁଛନ୍ତି ସେଇଟା ପରବର୍ତ୍ତୀ ସମୟରେ ଆପଣଙ୍କ ଭାଗ୍ୟ ହିଁ ଆପଣଙ୍କ ସାମ୍ନାକୁ ଆସିବ। ସେଥିପାଇଁ ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଯାହା ବି ଶୁଣିଲେ ବା ଯାହା ବି ଦେଖିଲେ, ଚେଷ୍ଟା କରନ୍ତୁ ଭଲ କର୍ମ କରିବା ପାଇଁ, ଆଉ ଯାହାଫଳରେ ଆପଣଙ୍କ ଭାଗ୍ୟ ମଧ୍ୟ ବଦଳିଯିବ। ଭଲ କର୍ମ ହିଁ ଆପଣଙ୍କ ଭାଗ୍ୟକୁ ବଦଳାଏ, ଖରାପ କର୍ମ ଆପଣଙ୍କ ଭାଗ୍ୟକୁ କେବେ ବି ବଦଳି ପାରିବନି ଆଉ ବଦଳିବନି ମଧ୍ୟ। ଧନ୍ୟବାଦ।